ଜୟ ଜୟ ରାମ।
ହରି ଓଁ। ଅୟମାରମ୍ଭ ଶୁଭାୟ ଭବତୁ। ଓଁ ନମୋ ଭଗବତେ ଶ୍ରୀରାମଚନ୍ଦ୍ର। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗं ସୀତା ସମାରୋପିତ ବାମ ଭାଗं ପାଣो ମହାସାୟକ ଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥ। ଶିବାୟ ଗୌରୀ ବଦନାଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷା ଧରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷୋଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ଦୀନ ଜନତାରଣ ଇଷ୍ଟଦେବ ରଘୁନାଥ ସ୍ୱାମୀ, ମା ଜାନକୀ ମହାରାଣୀ, ଶ୍ରୀ ଭରତଲାଲ, ଲକ୍ଷ୍ମଣଲାଲ, ଶତ୍ରୁଘ୍ନଲାଲ, ଶଙ୍କର ମୋଚନ ବୀର ବଜରଙ୍ଗବାଲି, ଶ୍ରଦ୍ଧା ବିଶ୍ୱାସ ସ୍ୱରୂପ ଭଗବାନ ଶଙ୍କର, ମା ପାର୍ବତୀ ଅମ୍ମାଙ୍କ ଚରଣ ତଳେ ଏହି ଅଧମର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ସର୍ବାଦୌ ପ୍ରାତଃ ସ୍ମରଣୀୟ ସନ୍ଥ ତୁଳସୀଦାସଜୀ ତଥା ବାଲ୍ମୀକିଙ୍କ ଚରଣ ତଳେ ପୁନଃ ପ୍ରଣାମ। ହେ ଦିବ୍ୟାତ୍ମନ, ଆପଣମାନଙ୍କୁ ସୀତାରାମ ଜ୍ଞାନରେ ପ୍ରଣିପାତ ଜଣାଉଛି ଅଧମ। ଭଗବାନଙ୍କର ଦିବ୍ୟ କଥାମୃତ ଅବଗାହନ କରୁଛନ୍ତି, ରାମ କଥା। ଭଗବାନଙ୍କ କଥା ଶ୍ରବଣ ପୂର୍ବରୁ ଆସନ୍ତୁ ମନମାନ ସଜାଡ଼ି ନେବା ପାଇଁ ଏକବାର କୀର୍ତ୍ତନ, ତାପରେ ଆମେ ଭଗବାନ କଥା ଯେଉଁଠୁ ଶୁଣିଥିଲେ ସେଇଠୁ ଆଗେଇ ନେବା ପାଇଁ ଚେଷ୍ଟା କରିବା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ। ମଙ୍ଗଲି ଭବନ ଅମଙ୍ଗଲି ହାରି, ଦ୍ରବଂଶ ଦଶରଥ ଅଜିର ବିହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले रामचंद्र भगवान की, पवन सूत हनुमान की। ଅସ୍ତୁ। ଭଗବାନଙ୍କ ଦିବ୍ୟ କଥାମୃତରେ ଆପଣମାନେ ଅବଗାହନ କରିଛନ୍ତି, ପ୍ରଭୁ ବନଗାମନ ଲୀଳା ପାଇଁ କେତେବେଳେ ଦେବତାମାନଙ୍କର ସହଯୋଗ ଲୋଡ଼ୁଛନ୍ତି, କେତେବେଳେ ସାଧୁମାନଙ୍କର ସହଯୋଗ ଲୋଡ଼ୁଛନ୍ତି, କେତେବେଳେ ନିଜ ମାଙ୍କର ସହଯୋଗ ଲୋଡ଼ିଛନ୍ତି। ତ ବିଭିନ୍ନ କାରଣ ଦେଇ ପ୍ରଭୁ ଯିବା ପାଇଁ ଇଚ୍ଛା କରୁଛନ୍ତି। ଭକ୍ତ ପଚାରିଲା, କହିଲେ, ମଣିମା, ଆପଣଙ୍କର ଏ ଯେଉଁ ଅଭିନବ ଉପାୟ ଇଏ କ'ଣ ପାଇଁ? ପ୍ରଭୁ ହସିଲେ, କହିଲେ, ମୁଁ ସବୁ କାରଣର କାରଣ ହେଲେ ମଧ୍ୟ ମୋ ନା ଅକାରଣ। ସମସ୍ତ କଥା ଜାଣିଲା ଭଲେ ମଧ୍ୟ ମୁଁ କୌଣସି କଥା ଜାଣିବାର ପ୍ରୟାସ ଚିନ୍ତା କରେନି। ସେଥିପାଇଁ ଯେଉଁ ଯେଉଁ କାରଣ ମୋ ପାଇଁ ଦରକାର ଆବଶ୍ୟକତା ଅଛି, ତାହା ମୁଁ ବାଛି ନେଇଛି।
ସେଇମାନଙ୍କ ଦେଇ ମୋର କାର୍ଯ୍ୟକୁ ସମ୍ପାଦନ କରିବି। ତେବେ ମୁଁ ଚାହିଁଥିଲେ ତ ଆପେ ରଜା ହେଇକି ମଧ୍ୟ ବନବାସ ନୁହେଁ, ସେ ରାବଣ କଥା ବୁଝିପାରିଥାନ୍ତି, କିନ୍ତୁ ଏ ବନବାସ ତଥା ଏ ସାଧୁ ବେଶ ତଥା ସାଧୁମାନଙ୍କ ମଣ୍ଡଳୀ ଭିତରେ ନିବାସ କରିବାର ଯେଉଁ ରହସ୍ୟ, ତାହା ମୋ ପାଇଁ ଅଧୁରା ହେଇଯାଇଥାନ୍ତା। ତେବେ ସେଥିପାଇଁ ମୁଁ ଏ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଚେଷ୍ଟା କରୁଛି। ମା କୈକେୟୀଙ୍କର ମନମାନସକୁ ଜୟ କରିଯାଇଛି ମନ୍ଥରା। କହିଲା, ରାଣୀମା, ଆପଣ ନ କରନ୍ତୁ ବା କିଛି ନ କୁହନ୍ତୁ, ମୋର କିଛି ଅସୁବିଧା ନାହିଁ। ଯଦି ଭାବୁଛନ୍ତି ଆପଣଙ୍କ ପୁଅ ଦାସ ହେଇକି ଥିବ, ମୋର ବି କିଛି କହିବା ନାହିଁ। ମୁଁ ଆଜି ଅଛି, କାଲି ମୋ ଦେଶକୁ ଫେରିଯିବି, କିନ୍ତୁ ତମ ଏ ଦୁଃଖ ମୁଁ ଦେଖିପାରିବିନି। ସର୍ବଶେଷରେ ମା ଚିନ୍ତା କଲେ, ମୁଁ ଚାହିଁଲେ ରାଜ୍ୟ ପରିତ୍ୟାଗ କରିଦେବି, ସ୍ୱାମୀ ପରିତ୍ୟାଗ କରିଦେବି, ପୁତ୍ର ପରିତ୍ୟାଗ କରିଦେବି, କୂଅରେ ପଡ଼ିବି, ଅଗ୍ନିରେ ଜଳିବି, କିନ୍ତୁ ଦାସୀ ନୁହଁ ରେ ସଖୀ ଭାମିନୀ, ତୋ କଥା ମୁଁ ଶିରୋଧାର୍ଯ୍ୟ କରିବି। ତ ମନ୍ଥରା ମନେ ପକେଇ ଦଉଛି, ଶୁଣେ, ସେ ଦୁଇଟା ବର ତତେ ରାଜା ଦେଇଥିଲେ। କୋଉ ବର? ନା ସମ୍ବରାସୁର ଯୁଦ୍ଧର ବର, ଆଉ ମହାରାଜ ଦଶରଥଙ୍କର ଯୁଦ୍ଧ ଜନିତ ଯେଉଁ ଘା ମାନ ହେଇଥିଲା, ସେ ଘା ଗୁଡ଼ିକ ସଫା କରିବା ପାଇଁ ବା ପରିଷ୍କାର କରିବା ପାଇଁ ବା ତାକୁ ଭଲ କରିବା ପାଇଁ ବହୁ ଔଷଧ ଭେଷଜ ବିଭାଗ ଆସେ, ବୈଦ୍ୟରାଜ ମାନେ ଆସି ଯେତେ ପ୍ରଚେଷ୍ଟା କଲେ ମଧ୍ୟ ତା ଭଲ କରିପାରିଲେନି। ତେବେ ସେ ଔଷଧ ଦେବାରେ ଭେଷଜମାନେ କହିଲେ ଯେ ଯଦି କୌଣସି ଏକ ନାରୀ ତାର ମୁଖର ଲାଳ ଦ୍ୱାରା ଚୋଷି ଇଏ ଘା ମାନଙ୍କର ସଫା କରିଦିଏ, ତେବେ ଧୀରେ ଧୀରେ ଆଙ୍କର ଦେହ ଆରୋଗ୍ୟ ହେଇଯିବ। ସବୁ ନାରୀମାନେ 749 ରାଣୀ ଏକଥା ଶୁଣିଲେ, କିନ୍ତୁ କେହି ଆଗଭର ହେଲେନି। ମା କୈକେୟୀ ସାନ ରାଣୀ, ମା କୈକେୟୀ ଆଗେଇ ଆସିଲେ ସ୍ୱାମୀଙ୍କର ସେବା କରିବା ପାଇଁ ନିସ୍ୱାର୍ଥପର ଭାବରେ ସମସ୍ତ ନିଷ୍କାମ ଚିତ୍ତରେ ସେ ସେବା କରି ଆରୋଗ୍ୟ କରେଇଦେଲେ। ମହାରାଜ ଦଶରଥ ଆରୋଗ୍ୟ ହେଲା ପରେ ଆଉ ଗୋଟିଏ ବର ଯାଚିଦେଲେ, କହିଲେ, ହେ ରୂପମାଳିନୀ କୈକେୟୀ, ଆଉ ତମ ସେବାରେ ମୁଁ ସନ୍ତୁଷ୍ଟ ହୋଇ ଆଉ ଗୋଟିଏ ବରଦାନ କରୁଛି, କ'ଣ ମାଗିବାର ଅଛି ମାଗ। କିନ୍ତୁ ମା କୈକେୟୀ ମନା କରିଦେଇଥିଲେ, କାରଣ ମୋର ଆବଶ୍ୟକତା ନାହିଁ, ଯଦି କେବେ ଦରକାର ହୁଏ ସ୍ୱାମୀଙ୍କ ପାଖରେ କ'ଣ ମୁଁ ବର ମାଗିବି। କିନ୍ତୁ ରାଜା କଥା ଦେଇଦେଇଛି। ଆଜି ମନ୍ଥରା ସୂଚେଇ ଦଉଛି, ମହାରାଣୀ, ଆପଣଙ୍କ ଦୁଇଟା ଯାକ ବର ଅଛି। ମୁଁ କହୁଥିଲି ଯେ ମା କୈକେୟୀଙ୍କର ହାତ ଅନିକିଳି ହେଇଗଲା, ସତରେ କ'ଣ ଏହା ଠିକ? ନା, ଏହା ମଧ୍ୟ ଠିକ। ଆପଣ କହୁଥିଲେ ଯେ ମହାଋଷି ବୋଲି, ସେ ହେଉଛନ୍ତି ସେଇ ଅଦ୍ୱିତୀୟ ଋଷି ଯାହାଙ୍କର ନାଁ ହେଲା ଦୁର୍ବାସା। ଥରେ କେକୟ ଦେଶରେ ଅଶ୍ୱପତିଙ୍କର ନଗରରେ ପହଞ୍ଚିଲେ ମହାମୁନି ଦୁର୍ବାସା। ଆତିଥ୍ୟ ପାଇ ଶାନ୍ତି ଲାଭ କଲେ। ସେତେବେଳେ ରୂପମାଳିନୀ ମା କୈକେୟୀ ଛୋଟ ବାଳୁତ କନ୍ୟା ହେଇଥାନ୍ତି। ବାଳୁତ ଅବସ୍ଥାରେ ମା କୈକେୟୀ କ'ଣ ନା ବେଳେବେଳେ ଚପଳତା ଢଙ୍ଗରେ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ଯେତେବେଳେ ମହାରାଜଙ୍କ ଅବସରରେ ଥାଆନ୍ତି ବା ନଗରରେ ଥାଆନ୍ତି ଦୁର୍ବାସା, ରୂପମାଳିନୀ ତାଙ୍କର ସବୁ ସେବା କରୁଥିଲେ। ଦିନେ ଦୁର୍ବାସା ଶୟନ କରିଛନ୍ତି, ତାଙ୍କ ମୁଖମଣ୍ଡଳରେ ଧଳା ଆଉ କଳା ଗାରମାନ ଆଙ୍କି ଚାଲିଲେ ରୂପମାଳିନୀ ବାମ ହାତର କଣିଆ ଆଙ୍ଗୁଠି। ଯେତେବେଳେ ଏକଥା କରୁଛନ୍ତି, ଆନନ୍ଦ ମନରେ କରୁଛନ୍ତି, ଛୋଟ ପିଲା କୌଣସି କଥା ଜାଣିନାହାନ୍ତି ବି ଏତେ ମହାମୁନି ବୋଲି, ଏତେ ରାଗି ବୋଲି, ସମସ୍ତ କଥା ନ ଜାଣି ଭୁଲ ହେଇଯାଏ। ତ ଆଜି ଯେତେବେଳେ ଉଠି ପଡ଼ନ୍ତି ଦୁର୍ବାସା ମହାମୁନି ଆଉ ନିଜର ମୁଖମଣ୍ଡଳକୁ ଦର୍ଶନ କରନ୍ତି, ତାପରେ ଚିହିଁକି ଉଠିଲେ ମହାମୁନି, କିଏ ମତେ କଦର୍ଯ୍ୟ କରିଛି, କିଏ ଭଳି କରିଛି, କାହାର ସାହସ ହେଲା, ଆଉ କିଏ କାହା ଅଙ୍ଗ ବଜ୍ର ଭଳି ହେଲା? ଏତିକି ଚିନ୍ତା କରି କହିଲେ, ଯିଏ ଏଭଳି କାର୍ଯ୍ୟ କରିଛି ତାର ସେ ଅଙ୍ଗଟା ବଜ୍ର ହେଇଯାଉ, ବଜ୍ରଠାରୁ ଆହୁରି କଠିନ ହେଇଯାଉ। ମା ରୂପମାଳିନୀ ସ୍ୱରୂପା ବାଲ ଅବସ୍ଥାରେ କୈକେୟୀ ମୁଣ୍ଡ ପାତି ଦେଲେ, କହିଲେ, ଗୁରୁଦେବ, ଏସବୁ କାମ ମୁଁ କରିଛି। ଆଚ୍ଛା, ତମେ କରିଛ? ନା ହଁ।
ତେବେ କହିଲେ, କୋଉଥିରେ କରିଥିଲ? ନା, ଏଇ ଆଙ୍ଗୁଠିରେ କରିଥିଲେ। ଆଜିଠୁ ତୁମ ଆଙ୍ଗୁଠିଟା ବଜ୍ର ହେଇଯିବ। କିନ୍ତୁ କାହିଁକି ଆଉ ଅଧିକା ରାଗିଲେନି? ନା, ସେ ସମୟରେ ମା ରୂପମାଳିନୀ କୈକେୟୀ ବହୁ ସେବା କରି ଋଷିଙ୍କୁ ଶାନ୍ତ କରେଇଥିଲେ। ଯାହା ହଉ, ସେଇ କଥା ଆଜି ପୂର୍ଣ୍ଣାଙ୍ଗ ହେଲା। ଅଭିଶାପଟା ଆଜି ପୁଣି ସାଧୁଙ୍କ ଅଭିଶାପଟା ଆଶୀର୍ବାଦ ହେଇ ଦଶରଥଙ୍କ ପ୍ରାଣ ରକ୍ଷା କଲା। ଏ ସମସ୍ତ କଥା ମନ୍ଥରା ମହାରାଣୀଙ୍କୁ ବା ରୂପମାଳିନୀ ମା କୈକେୟୀଙ୍କୁ ବୁଝେଇ ଦଉଛି। କୈକେୟୀ କହୁଛନ୍ତି, କହ ମୁଁ କ'ଣ କରିବି? ନା, ରାତ୍ରିକ ଭିତରେ ତମ ବେଶ ପରିପାଟିକୁ ତଳେ ଥୁଅ, ମୁକୁଳିତ କେଶ ହୁଅ ଆଉ କୋପ ଭବନରେ ନିବାସ କର। ଖାଲି ସେତିକି ନୁହଁ, ଦିଟା ସଂକଳ୍ପ କର, ପ୍ରଥମ ବର, ଦ୍ୱିତୀୟ ବର। ନା, କୋଉ ବର ମାଗିବି କହ? ନା, ଏମିତି ସେମିତି ମାଗିବୁନି। ସେ ମହାମୁନି ନୁହନ୍ତି ଦଶରଥ ମହାରାଜ, ଆଉ ଭାରି ଭଲ ପାଆନ୍ତି ରାମକୁ। ତତେ ସବୁଦିନ ପାଇଁ ବାଛନ୍ଦ କରିଦିଅନ୍ତି ବା ତୋ ମୁହଁ ନଚାଇ ପାରନ୍ତି, କିନ୍ତୁ ରାମକୁ ସେ ପରିତ୍ୟାଗ କରିପାରିବେ। ତେଣୁ ପ୍ରଥମେ ତୁମେ ତାଙ୍କୁ ଆସିଲା ମାତ୍ରେ ସଂକଳ୍ପ ସୂତ୍ର ସତ୍ୟତାରେ ବାନ୍ଧିଦେବ। ତାପରେ ତମେ ଅବସର ଜାଣି ଦୁଇଟି ଯାକ ବର ମାଗିବ। ପ୍ରଥମେ ମାଗିବନି ବନବାସ, ଦ୍ୱିତୀୟରେ ମାଗିବ। ଏ କଥା ଆଜି ମନ୍ଥରା ଗୁରୁ ଜ୍ଞାନ ଦେଇ କୋପ ଭବନରେ ମା କୈକେୟୀଙ୍କୁ ସଜାଡ଼ି ଧୀରେ ଧୀରେ ପଳେଇ ଆସୁଛି। ବୋଲେ ରାମଚନ୍ଦ୍ର ଭଗବାନ କି। ମା କୈକେୟୀ ନିଜକୁ ସଜାଡ଼ିବା ପୂର୍ବରୁ ତାଙ୍କର ଗୋଟିକ ପରେ ଗୋଟିଏ କଥା ମନେ ପଡୁଛି। ଯାଉଛନ୍ତି ଦିନେ, ମୁଁ କହୁଥିଲି ବାଲ୍ୟ ଅବସ୍ଥାରେ ପ୍ରଭୁ ରାମ ଯେଉଁଦିନ ଅଝଟ ହେଇଛନ୍ତି, ମା କୌଶଲ୍ୟା ହାରିଗଲା ପରେ ମା କୈକେୟୀ ଆଗେଇ ଆସିଥିଲେ। ସେଦିନ ମଧ୍ୟ ମୋ ପ୍ରଭୁ କହିଥିଲେ, ମା, ଯଦି ମୋ କାନ୍ଦ ବନ୍ଦ କରିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ମୋ ଆଗରେ ଆପଣ କଥା ଦିଅନ୍ତୁ। କୋଉ କଥା ରାମ? ତୋ ପାଇଁ ମୁଁ ଜୀବନ ଦେଇଦେବି। ନା ନା ମା, ଆପଣଙ୍କ ଜୀବନ ମୋର ଆବଶ୍ୟକ ନାହିଁ। ମୁଁ ଯାହା ମାଗିବି ଆପଣ ଦେଇପାରିବେ? ନା, ନିଶ୍ଚିତ ଭାବରେ ପ୍ରାଣ ବିନିମୟରେ ଦେବି। ତୁ ଖୁସି ତ? ଏ ମା, ମୁଁ ଖୁସି ନୁହଁ। କହ, ମୁଁ ତାପରେ କାନ୍ଦ ବନ୍ଦ କରିବି। ମା ଯଜ୍ଞ ମଣ୍ଡପ ଉପରେ ଠିଆ ହେଇ କହିଲେ, ହଁ, ମୁଁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବି। ମା ଆଗେ ପ୍ରଭୁ ମାଗିଥିଲେ, ହେଲେ ମା, ମୁଁ ଏଇ କରି କଥା ମାଗିବି, ଆପଣ ଦେବେ? ଶୁଣ ଗୋ ଜନନୀ ଶୁଣ ଗୋପନ ବାରତା ମାଗୋ ଗୋପନ
ବାରତା।
ରାମ ରୂପେ ଖେଳୁଛି ମା ଜଗତ କରତା ଦୁଷ୍ଟ ଦନୁଜ ଦଳନେ। ରାମ ରୂପେ ଖେଳୁଛି ମା ତୋ ହରି ଅଙ୍ଗନେ ମାଗୋ ଦନୁଜ ଦଳନେ। ଏ ମା, ତୁ ଯାହାକୁ ରାମ ବୋଲି କହୁଛୁ ସେ ରାମ ନୁହଁ। ମୁଁ ଜଗତର କର୍ତ୍ତା, ବିଶ୍ୱ ବ୍ରହ୍ମାଣ୍ଡର ଇଏ ସମସ୍ତ ପାଳନ ହର୍ତ୍ତା। ତେବେ ରାମ, ତମେ କ'ଣ ଚାହୁଁଛ? ଆଜି ଏମିତି କଥା କହୁଛ କ'ଣ? ନା, ହଁ ମା, ଆପଣ ଆଜି କଥା ଦିଅନ୍ତୁ। ନା, କ'ଣ କହୁଛୁ? ନା, ଶୁଣ ଗୋ ଜନନୀ ଶୁଣ ଗୋପନ ବାରତା ମାଗୋ ଗୋପନ
ବାରତା।
ରାମ ରୂପେ ଖେଳୁଛି ମା ଜଗତ କରତା ଦୁଷ୍ଟ ଦନୁଜ ଦଳନେ। ରାମ ରୂପେ ଖେଳୁଛି ମା ତୋ ହରି ଅଙ୍ଗନେ ଦୁଷ୍ଟ ଦନୁଜ ଦଳନେ। ପୁତ୍ର ରୂପେ ଖେଳୁଛି ମା ତୋହରି ଅଙ୍ଗନେ ଦୁଷ୍ଟ ଦନୁଜ ଦଳନେ। ମା, ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ, ସନ୍ଥମାନଙ୍କୁ ପାଳନ କରିବା ପାଇଁ, ଏ ସଂସାରର ଧର୍ମ ରକ୍ଷା କରିବା ପାଇଁ ମୁଁ ଆଜି ନିରାକାର ନରାକାର ହୋଇ ତୋର ପୁତ୍ର ରାମ ରୂପ ତୋ ଅଙ୍ଗଣାରେ, ତୋ ଇଏ ଅଗଣାରେ ମୁଁ ବିଚରଣ କରୁଛି। ବୋଲି ସବର ରାମଚନ୍ଦ୍ର ଭଗବାନ କି। ତେବେ ରାମ, ତମେ କ'ଣ ଚାହୁଁଛ କହ। ନା ମା, ତମେ ବହିପାରିବ? ବହି କି ପାରିବ ମାଗୋ କଳଙ୍କ ପସରା ମାଗୋ
କଳଙ୍କ ପସରା।
କରିକି ପାରିବ ରାମେ ରାଜ୍ୟ ସହରା ଦେବ ବନକୁ ପଠାଇ, ଜଗତ ନିନ୍ଦିବ ତୁମ୍ଭ ନିନ୍ଦା ନାମ ପାଇ ଦେବ ବନକୁ ପଠାଇ। ଏ ମା, ଯୋଉଦିନ ମୋ ବାପା ଦଶରଥ ମୋ ପାଇଁ ଅଭିଷେକର ଆୟୋଜନ କରୁଥିବେ, ଆପଣ ସେଦିନ ମୋତେ ବାସହରା କରିପାରିବେ, ମୋତେ ବନବାସ ଦେଇପାରିବେ, ମୋର ଧନଧାନ୍ୟ ହରଣ କରି ନେଇ ପାରିବେ ମା? ସେତିକି ନୁହଁ, ଆଉ ଯଦି ଆପଣ ଏତିକି କରିବେ, ଏ ଜଗତ ଆପଣଙ୍କୁ ନିନ୍ଦାମାଳ ପିନ୍ଧେଇ ଦେବ, କଳଙ୍କର ପସରା ଆପଣଙ୍କ ମୁଣ୍ଡ ଉପରେ ଥୋଇଦେବ, ଆପଣକୁ ବହନ କରିପାରିବେ ତ? ମା କୈକେୟୀ ମୁଖରେ ହାତ ଦେଇଦେଲେ, କହିଲେ, ରାମ, କଣ ତମେ ଚାହୁଁଛ? ନା, ହଁ ମା, ମୁଁ ଯାହା କହୁଛି ତା ଠିକ କହୁଛି, ଆପଣ ପାରିବେ କି ନାହିଁ କୁହନ୍ତୁ। ରାମ, ଏଥିରେ ତମେ ଖୁସି ହବ? ନା ମା, ମୁଁ ଖୁସି ହେବିନି, ଏହା ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ସ୍ଥାପନ ହବ, ମଙ୍ଗଳ ହବ ମା। ମା କାନ୍ଦି କାନ୍ଦି କହୁଛନ୍ତି, ରାମ, ଯଦି ମୁଁ ନର୍କକୁ ଗଲେ ତୋର ଖୁସି ମଙ୍ଗଳ, ମୁଁ ଯଦି ମୋ ଜୀବନ ଇଏ ନର୍ଦ୍ଦମାର କୀଟ ହେଲେ ଯଦି ତୋର ମଙ୍ଗଳ, ମୁଁ ତୋ କଥା ଅନୁସାରେ ସମସ୍ତ କାର୍ଯ୍ୟ, ସମସ୍ତ କଳଙ୍କର ପସରାକୁ ମୋ ମୁଣ୍ଡ ଭିତରେ ବହନ କରିବି ବୋଲି ଶବର ରାମଚନ୍ଦ୍ର ଭଗବାନ କି। ତେବେ ତୁ କିଛି ପ୍ରତିଦାନ ମତେ ଦେବୁ ମା, ଦେବୁ ନା କହ? ଭଗବାନ ହସି ଦେଖିଲେ, ମା, ଏମିତି କିଛି କଥା ନାହିଁ। ଯିଏ ମତେ ଧୂପଟିଏ ଦେଇଛି, ଯିଏ ମତେ ତୁଳସୀଟିଏ ଦେଇଛି, ଯିଏ ପାଇଁ ମତେ ନଡ଼ିଆ ଖଣ୍ଡେ ଦେଇଛି, ମୁଁ ତାର ସଦାସର୍ବଦା ତା ପଛରେ ରହି ତାର ମଙ୍ଗଳ ଚିନ୍ତା ଚେତନା କରିବା ପାଇଁ ମୁଁ ତା ପଛରେ ପଡ଼ିଯାଇଥାଏ। ଖାଲି ସେତିକି ନୁହଁ, ଯେ ସବୁ ଛାଡ଼ି ମୋର ହେଇଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଯେ ଏତିକି କରିଛି ମୁଁ ତା ପାଖରେ ବନ୍ଧା ପଡ଼ିଛି। କେମିତି? ଯେନ ବଦ୍ଧୋ ବଳି ଦ୍ୱାର ଦାନବେନ୍ଦ୍ର ମହାସୁରମ ତେନ ତ୍ୱାପି ବଧ୍ନାମି ରକ୍ଷ ମା ଚଳମାଚଳ। ସେଦିନ ବଳିରାଜା ଦାନ ଦେଇଥିଲେ, ଦଉ ଦଉ ମୋ ପାଖରେ ସବୁ ସମର୍ପଣ କରିଦେଲେ, ଆଉ ମୁଁ ତାଙ୍କ ପାଖରେ ବନ୍ଧା ପଡ଼ିଗଲି। ଯଦି ତମେ ଆଜି ଏ କଳଙ୍କ ପସରା ମୁଣ୍ଡେଇବ ମା, ତେବେ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ବିମାତାରୁ ମୋ ମା ରୂପରେ ଅଭିଷେକ କରେଇଦେବି ବୋଲି ଶବର ରାମଚନ୍ଦ୍ର ଭଗବାନ କି। ଆଉ କଣ ହବ ମା? କହିଲେ, ଶ୍ୟାମ ରୂପେ ଖେଳିବି ମା ନନ୍ଦର ମନ୍ଦିରେ, ମାଗୋ ନନ୍ଦର
ମନ୍ଦିରେ।
ଯଶୋଦା ନନ୍ଦନ ବୋଲି ବୋଲିବେ ସଂସାରେ, ତେବେ ମାର ସମ୍ମାନ। ବୋଲି ଚରଣେ ଲୋଟିଲେ ପରମ ବ୍ରହ୍ମ ରାମ ଦେବୀ ମାର ସମ୍ମାନ। ଏ ମା, ଆଜି ସିନା ସୁଝି ପାରିବିନି, କିନ୍ତୁ ଆପଣଙ୍କ ଋଣ ରହିଲା ମୋ ପାଇଁ। ଏ ଯୁଗ ପରେ ଯୁଗ ଅବତାର ମୁଁ ପୁଣି ହେବି। ଏ ତ୍ରେତୟାରେ ମୋ ରାମ ହେଇଛି, ଦ୍ୱାପରରେ ମୋ ଶ୍ୟାମ ହେଇଥିବି। ଆଉ ସେଦିନ ମଧୁପୁରୀ ନୁହଁ, ମୁଁ ଯେତେବେଳେ ବନ୍ଦିଶାଳାରୁ ମଥୁରାରୁ ମଧୁପୁରୀ କି ଗମନ କରିବି, ସେଦିନ ମୋ ଦେବକୁମାକୁ ପରିତ୍ୟାଗ କରି ଆପଣ କୋଳକୁ ଆଶ୍ରୟ କରି ନେଇଯିବେ। ଆଜି ଦଶରଥ ଅଗଣାରେ ମୁଁ ଖେଳୁଛି, କାଲି ନନ୍ଦ ଅଗଣାରେ ଖେଳିବି, ଆଉ ସେଇଠି ତୁମକୁ ମାର ସମ୍ମାନ ଦେଇଦେବି ବୋଲେ ଶବର ରାମଚନ୍ଦ୍ର ଭଗବାନ କେ। ଏତିକି କହି ମା ଚରଣ ତଳେ ଭଗବାନ ଲୋଟି ପଡ଼ିଲେ। କୁଞ୍ଚ କୁଞ୍ଚ କେଶ ରାଶିର ସୁଶୋଭାକୁ ଦେଖି ମା ଆଖିରୁ ଲୁହଧାର ପୋଛି କିଛି ସମୟ ପାଇଁ ଜାପଟି ଧରିଲେ। ସେ ଭାବ ଭିତରେ ମା ହଜିଗଲେ। ଅବାରିତ ଅଶ୍ରୁଧାରା ବହିଯାଉଛି ମା କୈକେୟୀଙ୍କର। ରାମ, କଥା ଦେଲି, ଏ କଥା ମୁଁ ନିଶ୍ଚିତ ଭାବରେ ଉପଯୁକ୍ତ ସମୟରେ ତୋ ପାଇଁ ସଜାଡ଼ି ଦେବି ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ତେବେ ଭଗବାନ ଶପଥ କରେଇଥିଲେ, ଏ ଦ୍ୱିତୀୟ କାରଣ। ତୃତୀୟ କାରଣ, ମା ରୂପମାଳିନୀ କୈକେୟୀ ଗୋଟେ ମନ୍ତ୍ର ସାଧନ କରିଥିଲେ ଦୁର୍ବାସାଙ୍କ ଆଶୀର୍ବାଦରୁ। ଯେତେ ପକ୍ଷୀ ଅଛନ୍ତି, ପକ୍ଷୀ ବା ପକ୍ଷିଣୀ ଅଛନ୍ତି, ସେମାନେ ଯଦି ତାଙ୍କ ଶବ୍ଦ କରନ୍ତି, ଚିଁ ଚାଁ ଶବ୍ଦ କରନ୍ତି, କ'ଣ କଥା କହୁଛନ୍ତି ବୋଲି ତାହା ମୋ ମା କୈକେୟୀ ଜାଣିପାରିବେ। ଦିନେ କୈକେୟୀ ଯାଉଛନ୍ତି ଯାତ୍ରାରେ ବନପ୍ରଦେଶରେ, ଦୁଇଟା ପକ୍ଷୀ ଆଉ ପକ୍ଷିଣୀ କଥା ହେଉଛନ୍ତି ଯେ କାଲି ଯିଏ ବସିବ କ'ଣ ସିଂହାସନରେ ଅଯୋଧ୍ୟାରେ, ତା ପାଇଁ ମୃତ୍ୟୁଦଣ୍ଡ ପୀଡ଼ା ମିଳିବ ବୋଲି ଶବର ରାମଚନ୍ଦ୍ର ଭଗବାନ କି। ମା କୈକେୟୀ ଯେତେବେଳେ ଜାଣିଲେ ଏ କଥା ଏଇଆ ଘଟିବ ବୋଲି, ସଙ୍ଗେ ସଙ୍ଗେ ଚୁପ୍ ହେଇଗଲେ, ଫେରି ଆସିଲେ, ଆଉ ଗଲେନି। କହିଲେ କ'ଣ ହେଲା? ଗୋଟେ ସମ୍ବାଦ ମୋ ପାଇଁ ମିଳୁଛି, ୟା ଦ୍ୱାରା କିଛି ମୋ ରାଜ୍ୟ ପାଇଁ, ମୋ ରାଜାଙ୍କ ପାଇଁ, ମୋ ପରିବାର ପାଇଁ କିଛି ଅମଙ୍ଗଳ ସୂଚନା, ଆଉ ଯିବେନି। ତ ସେଦିନ ମଧ୍ୟ ଏ ତୃତୀୟ କାରଣରେ ମା କୈକେୟୀ ଠିଆ ହେଇଛନ୍ତି, ଅର୍ଥ ରାମ ବନବାସର ଆଉ ଏକ କାରଣ। ଚତୁର୍ଥ କାରଣ ସ୍ୱୟଂ ରାମ କହିଲେ 14ଟି ବର୍ଷ ପ୍ରଭୁ ସ୍ଥିର କଲେ, କାହିଁକି 15 ବର୍ଷ କଲେନି ନା 13 ବର୍ଷ କଲେନି, 14 ବର୍ଷ କାହିଁକି ମାଗିଲେ? ନା ଏକ ସମୟରେ ରାମ ଆଉ କାମ ରହନ୍ତି ନାହିଁ, ଯହିଁ ରାମ ତହିଁ କାମ ନାହିଁ, ଯହିଁ କାମ ତହିଁ ରାମ ନାହିଁ। ତେଣୁ ରାମ ଚିନ୍ତା କଲେ, ମୁଁ କାମର ବିନାଶରେ ଇଏ ଜଗତରେ ରାମକୁ ପାଇବାର ଆଶା, ଅର୍ଥ ଇଏ ରାମରାଜ୍ୟ ପ୍ରତିଷ୍ଠା କରିବାରେ ମୋର କାର୍ଯ୍ୟ ସଫଳ ହେବ। ସେଥିପାଇଁ ମୋତେ ପ୍ରଥମେ ସାଧନାର ସିଦ୍ଧିମନ୍ତ ପଥରେ ଗତି କରିବାକୁ ପଡ଼ିବ। ତେବେ ସାଧନା କରିବା ପାଇଁ ହେଲେ କ'ଣ କ'ଣ, କୋଉଠି, କାହିଁକି 14 ବର୍ଷ ବନକୁ ଗଲେ ପ୍ରଭୁ, ଏ କଥା ଆମେ ତ ଶୁଣିବା। ତେବେ ଏବେ ସମୟ ହେଇଯାଇଛନ୍ତି ଆଜିର ବିଶ୍ରାମ ପାଇଁ। ଭଗବାନଙ୍କ କଥା ପୁଣି ଆମେ ଆଗକୁ ଶୁଣିବା। ଏବେ ସମୟ ଅନୁସାରେ ଆସନ୍ତୁ ଭଗବାନ ଅମଳ କମଳ ନାମରେ ବିଶ୍ରାମ ନେବା ଦୁଇବାର କୀର୍ତ୍ତନ ସହ। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ଓମ୍।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।